ମୋତେ ଡକ୍ଟର କହିଛନ୍ତି ପୁରା ଯେତେ ସିଝା ସନ୍ତୁଳା ଖାଇକି ରହିବୁ, ପ୍ୟାକେଟ୍ ଫୁଡ୍ କିଛି ଖାଇବୁନି, ଆଇଁଷ ଖାଇବୁନି ଯଦି।
ଆଉ ରାନୀର ଦେହ ଭଲ ନାହିଁ, ସେ ମେଡ଼ିକାଲ ଯାଇଥିଲା କାଲି, ତା ପେଟ କାଟୁଛି ପ୍ରବଳ। କ'ଣ ହେଇଛି ନାହିଁ, ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କହିଛି ଡକ୍ଟର। ଦେଖିବା କ'ଣ ହେଉଛି ଅଲ୍ଟ୍ରାସାଉଣ୍ଡ କରିକି। Guys, welcome to Buburani Vlogs. ଆଉ ଆଜି ହେଉଛି ଶନିବାର। ଆଉ ଶନିବାର ସକାଳୁ ସକାଳୁ ଉଠିକି ଆସିକି ରଖିର ମୋର ଭୋକ କଲାଣି। ରଖିକି ଭୋକ କଲାଣି ନା ତମକୁ? ଆଉ ମାମା କ'ଣ ରୋଷେଇ କରିଛି?
ଭଜା, ଡାଲି ଭଜା।
ଭଜା, ଭଜା, ଆଉ କ'ଣ?
ଡାଲି ଭଜା।
ଡାଲି ଭଜା। ହେସ୍ ମାନେ ଆସ ଆସ, ଆମେ ଦେଖିବା ମାମା କ'ଣ ରୋଷେଇ କରୁଛି। ଚାଲ, ଏଠି ଦେଖିବା, ଆସ, ମାମା କ'ଣ ରୋଷେଇ କଲାଣି। କ'ଣ କରୁଛ? ପିଠା ଭଜା। ଏଠି ମାମା ପିଠା କରିସାରିଲାଣି। ସେଟା ହେଉଛି ଇଏ ପିଠାଟା ନା, ପିଠା ଭଜା, ଉଷୁନା ପିଠା ନା?
ଉଷୁନା ଚାଉଳ।
ଉଷୁନା ଚାଉଳ ପିଠା। ଆଉ ରାନୀର ଦେହ ଭଲ ନାହିଁ, ସେ ମେଡ଼ିକାଲ ଯାଇଥିଲା କାଲି, ତା ପେଟ କାଟୁଛି ପ୍ରବଳ। କ'ଣ ହେଇଛି ନାହିଁ, ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କହିଛି ଡକ୍ଟର। ଦେଖିବା କ'ଣ ହେଉଛି ଅଲ୍ଟ୍ରାସାଉଣ୍ଡ କରିକି। ଉପରେ କିଛି ନାହିଁ ବା। ମାମା ଦେହ ଭଲ ନାହିଁ ଜାଣିଛ ନା? ତମକୁ ଟିକେ ଦେଖିବି। ଏଠି ଦେଖ, ମାମା ଦେଖ କେମିତି ପିଠା ହେଉଛି। ଆଉ ଚାଲ, ଆମେ ଏବେ ଖାଇବା ପିଠା। ହେଲା, ଖାଇବେ ନା ତମେ? ଖାଇବେ ନା?
ମୁଁ ଦେବିନି ମୁଁ।
କ'ଣ ପାଇଁ?
ତମେ ଆସିକି ତ କିଛି ସାହାଯ୍ୟ କରୁନ, ତମକୁ କାଇଁ ଦେଇଦେବି?
ମୁଁ କରିବି ଗୋଟେ ବଢ଼ିଆ ଜିନିଷଟେ, ତମକୁ ଦେବି।
ମୁଁ ଖାଇବିନି ସେଟା।
କଫି।
ମୁଁ ପିଇବିନି ସେଟା।
କାହିଁକି ପିଇବନି ଯେ? ଡକ୍ଟର ମନା କରିଛନ୍ତି।
ସବୁ ବନ୍ଦ କରିଦେବି, ଖାଇବି।
ହଉ, ତମେ ନ ପିଇଲେ ଆମେ ମୋ ବାବାର ମୋର ପିଇଦେବୁ ଆଉ।
ମୁଁ ଖାଇଲା କି ଧରା ଛୁଆଟା ସବୁ ମୋର ବନ୍ଦ ହେଇଗଲା ଖାଇବା।
ଆଉ ରାନୀର ତ ଦେଖିବା ତାକୁ ତା ଅଲ୍ଟ୍ରାସାଉଣ୍ଡ ପାଇଁ ସେ ଡେଟ୍ ଦେଇଛି କେବେ ଗୋଟେ, ସେବେ ଯାଇକି ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ।
ବଡ଼ ଝିଅ ଖାଇବେ।
ହଉ, ତ ଭୋକ କଲାଣି, ଚାଲ ଯିବା ଆମେ ଖାଇବା।
ଦେଖିବା, ଅଲ୍ଟ୍ରାସାଉଣ୍ଡ କରିବା ଯଦି କରିବା, ମେଡ଼ିସିନ ଖାଉଛି, ଯଦି ଭଲ ହେଇଗଲା ହେଇଗଲା, ନହେଲେ ପ୍ରାଇଭେଟ୍ କରିବା, ଅତ୍ୟଧିକ ଦେହ ଖରାପ ହେଲେ ଆଉ।
Okay.
ବାବା, ଖାଇବ ତମେ?
ନା, ମୁଁ ଭଜା ଖାଇବି।
ଭଜା ଖାଇବ? ଭଜା ଖାଇକି ମଜା ନଉତା। ଚାଲ ସେଠିକି, ଯାଉଛି, ଥଣ୍ଡା ଲାଗୁଛି।
ରକି ତାର ଖାଇବା ତାର ବସିକି ଖାଇଲାଣି। କ'ଣ ଲାଗୁଛି ବାବା, ଟିକେ ଖାଇକି କହିଲ।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ୟମି ନା ୟମି ନୁହଁ?
ନାହିଁ ହଉଛି।
ୟମି ଲାଗୁଛି। ହଉ, ଖାଅ ଖାଅ, ପିଠା ତମେ ଖା।
ମୁଁ ଯାହା କରିଦେବି, ମୋ ପୁଅକୁ ପୁରା ୟମି ଲାଗେ। ସେ ଯାହା ହଉ ଲାଗେ।
ସେ ଯାହା ହଉ। ବାବା, ଟିକେ କେମିତି ଲାଗିଲା ୟମିଟା କେମିତି?
ୟମିଟା କେମିତି?
ଏମିତି। ହଉ ହଉ, ତମେ ଖାଅ।
ମୋ ବାବାକୁ ଆଉ ମୋ ଧନୀଟା ଭଲ ଲାଗିଲା ମାନେ ଆଉ ତାକୁ ଭଲ ଲାଗୁ ନ ଲାଗୁ।
କ'ଣ କହିବ କୁହ।
ଭିଡ଼ିଓ କଣ କରୁଛି?
ଭିଡ଼ିଓ ଦେଖୁଛୁ ଏଇଟା, କୁହ।
ଦେଖା, ଭିଡ଼ିଓ କଣ କରୁଛି?
ହଁ, ମୁଁ ଦେଖେଇଯିବ ତମକୁ, କହୁନ କ'ଣ କହିବ?
କୁହ।
ବୁଲେଇକି ଦେଖିବ।
ହଁ।
ହଉ ହଉ, ଦେଖିବ, କୁହ କ'ଣ ହେଇଛି?
କୁହ, କଣ ହେଇଛି?
ନାମେ ନାମେ।
ୟମି ୟମି ଲାଗିଲା।
ଶୁକୁଟାଟା କିଛି ଖାଉନାହିଁ।
କ'ଣ ଖାଉଛ ତମେ କହିଲ?
ଭଜା, ପିଠା।
ଏଇଟା ହଁ, ପିଠା ଭଜା ଆଉ ଭଜା ଡାଲି କୁଆଡ଼େ?
ଏଇଟା ପା ଡାଲି ତାର।
ଓ, ଏଇଟା ଡାଲି।
ତା ପାଣିଟା।
ପାଣିଟା ଡାଲି ତୁମର। ହଁ, ବଢ଼ିଆ ଆଉ।
ଭଜା, ଭଜା, ଡାଲି ଭଜା।
ହଉ, ଖାଅ ତୁମେ।
ରୋଷେଇବାସ ଚାଲିଛି, କିନ୍ତୁ ରୋଷେଇବାସ କରିବାକୁ ଟିକେ ବି ଇଚ୍ଛା ନାହିଁ। ଏଠି ଡାଲିରେ ଆଳୁ ଦେଇ ଦେଇଛି, ଏଠି ଟମାଟୋଟା ଭାଜିକି ରଖିଛି ୱିଥ୍ ବଡ଼ି ଭଜା ହେଇକି ଅଛି। ମୋତେ ଡକ୍ଟର କହିଛନ୍ତି ପୁରା ଯେତେ ସିଝା ସନ୍ତୁଳା ଖାଇକି ରହିବୁ, ପ୍ୟାକେଟ୍ ଫୁଡ଼୍ କିଛି ଖାଇବୁନି, ଆଇଁଷ ଖାଇବୁନି। ଯଦି ବି ଖାଇବୁ, ମାସରେ ଗୋଟେ ପିସ୍ ମାଛ ଖାଇବୁ। ଅଣ୍ଡା ଫଣ୍ଡା ସବୁ ବନ୍ଦ, ଆଉ ସବୁ ଜିନିଷ ବନ୍ଦ ହେଲା। ଜୀବନଟା ନର୍କ ସହିତ ସମାନ ହେଇଗଲା। କିନ୍ତୁ ମୋର ଯେଉଁ ପତିଦେବଟି ଅଛନ୍ତି, ସେ ଟିକେ ବି ମୋ ଯତ୍ନ ନେଉନାହାନ୍ତି। ମୋ ପୁଅ ତ ଛାଡ଼ୁଛି, ସେ ଘିଅରେ ନିଆଁ ଦଉଛି, ଯୋଉ ନିଆଁରେ ଘିଅ ଢାଳୁଛି। ଆଉ ମାମା, I love you, କାରଣ ମାମା ତାକୁ ଚକୋଲେଟ୍ ଦେଇ ଦେଇଛି। ମାମା, I love you. ବାବା।
Good boy.
Good boy ନୁହେଁ, ତମେ ବ୍ୟାଡ୍ ବୟ। ତମେ ତ କାହିଁ ମୋ କଥା ଟିକେ ବୁଝୁନ?
କ'ଣଟା?
ତମେ ତ କାହିଁ ମୋ କେୟାର ନଉନ?
କଣ?
ମୋ ଦେହ ଭଲ ନାହିଁ, ତମେ ଜାଣିଛ।
ନାହିଁ, ମୁଁ ଯେତିକି କଥା କରିଛି।
କଣ କରୁଛ? ଯେତିକି କରିବା କଥା ମାନେ ତମେ କଣ କରୁଛ ଧନ କହିଲ?
କ'ଣ କରିବି?
ସକାଳୁ ଯାଇ ଖାଲି ଚାଉଳଟା ଗ୍ରାଇଣ୍ଡିଙ୍ଗ ମାରିଦେଲେ ସଇଲା।
ଯେତିକି ମୁଁ କରିନି, ଯେତିକି ମତେ ଆସେ ମୁଁ ସେତିକି କରିଛି।
ତମକୁ କଣ ନ ଆସେ ମୁଁ ଜାଣୁଛି, ଜାଣିବାକୁ ଚାହୁଁଛି। ସବୁ ଆସେ ନା? ବହୁତ ସବୁ ରୋଷେଇ ବାସ ଶିଖିଛନ୍ତି, କିନ୍ତୁ ମୁଁ କହିନି ଜାଣି ଭାତ ବସେଇ ଦବ। କହୁଛନ୍ତି ମୁଁ ମତେ ତୁ ମୁଁ ଜାଣିଛୁ ନା ମୋ ଦେହ ଭଲ ଲାଗୁନି। ସିଏ ଜାଣିଛନ୍ତି ମୋ ଦେହଟା ଭଲ ନାହିଁ। ଜମା ଚୋର। ମୁଁ ଜମା ତାଙ୍କ କଥା ବୁଝିବି ନାହିଁ। ବାପ ପୁଅ ଖେଳୁଛନ୍ତି, ମତେ ଫୋକସ୍ ନାହିଁ, ମତେ ଇଗ୍ନୋର ମାରି ଖେଳୁଛନ୍ତି ସେ ଦି ଜଣ।
ନା, ଆମ ମାମାଟା।
କଣ ତମ ମାମାଟା? ତମେ ତ ମୋ କଥା ଟିକେ ବୁଝୁନ। ଇଏ ତ ଆଉ ଗୋଟେ ଅଛି, ଟିକେ ଟିକେ ମାମା ଲୋ, ମାମା ଲୋ, ମାମା ଲୋ, ମାମା ଲୋ। ଦେମିନି, ଯା ପଳେଇଲା ଚକୋଲେଟଟା। ଏଇଟା ହେଲା ମୋ ପୁଅକୁ ମୁଁ ଦେଇଥିଲି ଏଇ ଜେଲି ଚକୋଲେଟଟା। ଦେମିନି, ସେଟା କିଏ ଖାଇବ? ବାହାରି ଖାଉଛୁ, ଦେମିନି। ଇଲୋ, ନେଇଗଲା ଲୋ ଚଢ଼ି।
ଛଡ଼େଇ ନେଇଗଲା। ଆମେ ଖାଇଦବା।
ବାବା, ମତେ ଦବୁନି? ତୋତେ ଚକୋଲେଟ କିଏ ଦେଇଥିଲା? ମୁଁ ଦେଇଥିଲି ନା? ଆଉ କେମିତି ଦବୁ? ଅତି ଫେଚିକାନି ହେଇଗଲାଣି।
ଥଣ୍ଡା ତ ଜୋର ହେଉଛି। ବୁବୁ ଆମର ଖାଇଲେଣି ବସିକି, ମୁଁ ଖାଇବିନି, କାରଣ ମୁଁ ତାଙ୍କ ଉପରେ ରାଗିଛି। ମୁଁ ତାଙ୍କ ସହିତ ଆଉ ଖାଇବିନି, ସବୁବେଳେ ତାଙ୍କଠୁ ଅଲଗା ଖାଇବି।
କ'ଣ ପାଇଁ?
ତାଙ୍କ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ ଖାଆନ୍ତିନି ବା, ତମେ ସବୁବେଳେ ମୋ ସହିତ ଖାଉଛ ଗୋଟେ।
ଏଇଟା ବେକାର କଥା। ମୁଁ ଜଲ୍ଦି ଜଲ୍ଦି ଏଇଥିପାଇଁ ଖାଉଛି କାରଣ ମୁଁ ଡ୍ୟୁଟି ଯାଉଛି।
ତାର ହଁ, ତାର ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି, ସେ ଆସିବେନି, ସେଥିଲାଗି ବୁବୁ ତାଙ୍କ ବଦଳରେ ଯାଉଛନ୍ତି।
ପିଲାଟା ଆସିବନି ନା।
ମୋ ଦେହ ଯେହେତୁ ଭଲ ନାହିଁ, ଟାଇମ୍ ଟାଇମ୍ ନ ଖାଇନାହିଁ ମୋର ପୁଣି ଅସୁବିଧା ହେଇଯିବ ନାଇଁ ନା? ମୋର 2ଟା ବାଜିଲେ ପୁଣି ଖାଇମି।
ଖାଇଦବ ଦେଖିବି।
ଆମର ଦେଖ ଆଜି କିଛି ହେଇନି, ଭାତକୁ ଡାଲି, ଆଳୁ ଟମାଟୋ ବଢ଼ି ଚକଟା, ତାଙ୍କର ଟିକେ ରୁଣି ଶୁଖା ଭଜା, ଟିକେ ଆଚାର, ଟିକେ ମିକ୍ସଚର, ଏତିକି ତ ବହୁତ ହେଲା।
ଉଡ଼ିଲା ଆଉ।
ଶୁଖୁଆ ଟିକେ ହେଲା, ତାଙ୍କ ତ ପୁରା ମନ ଖୁସି। ଧରେ ମୋ ଦେହ ଭଲ ନାହିଁ, ଅଧିକ ତେଲ ମସଲା ଆମର ଆଉ ଖିଆ ହଉନି, ହାଲକା ହାଲକା ସବୁ ପ୍ଲେନ୍ ଖାଇବା ଯେତେ ଖାଇବ ମୋ ଭଲ, ମୋ ପାଇଁ ଭଲ, ମୋ ସ୍ୱାମୀଙ୍କ ପାଇଁ ଭଲ, ମୋ ପୁଅ ପାଇଁ ବି ଭଲ। ଖାଇଦିଅ ଜଲ୍ଦି ଜଲ୍ଦି, ଲେଟ୍ ବି ହେଲାଣି ନା, ବହୁତ ଲେଟ୍ ହେଲାଣି। Bye bye.